ଦିନେ ଭାରତୀୟ ସ୍ଥଳସେନାରେ କାମ କରୁଥିଲେ। ଘରେ ଅଭାବ ବୋଲି କିଛି ନାହିଁ। ପୁଅ ଝିଅ ପାଠ ପଢ଼ି ଚାକିରି ବି କଲେଣି। ହେଲେ ସେ କାହା ପାଖରେ ହାତ ପତାଇବା ବଦଳରେ ଦୀର୍ଘ ବର୍ଷ ହେବ କଲେଜ ପଡ଼ିଆରେ ଗଜାବୁଟ, ଅନ୍ୟାନ୍ୟ ଖାଦ୍ୟ ବିକ୍ରି କରୁଛନ୍ତି। ଏହାସହ ଦୁଃଖୀ ରଙ୍କିଙ୍କୁ ସହାୟତାର ହାତ ବଢ଼ାଇ ଭାଇଚାରା ବି ବାଣ୍ଟୁଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜୟପୁରର ଅନୱର ଚାଚା, ଯିଏକି ସ୍ଥାନୀୟ ଅଞ୍ଚଳରେ ଆର୍ମି ଚାଚା ଭାବରେ ବେଶ୍ ପରିଚିତ।
72 ବର୍ଷୀୟ ଅନୱର ହୁସେନ ରାହି ଅବସରପ୍ରାପ୍ତ ସ୍ଥଳସେନା କର୍ମଚାରୀ। ଘର ଜୟପୁରରେ। ସ୍ଥାନୀୟ ଅଞ୍ଚଳରେ ଆର୍ମି ଚାଚା ଭାବେ ବେଶ୍ ପରିଚିତ। ଖରା ହେଉ କି ବର୍ଷା, ସକାଳ 7ଟା ହେଲେ ନିଜ ସ୍କୁଟିରେ ଆସି ପହଞ୍ଚିଯାଆନ୍ତି ଜୟପୁର ବିକ୍ରମଦେବ କଲେଜ ପଡ଼ିଆରେ, ଆଉ ମେଲାଇ ଦିଅନ୍ତି ନିଜର ନିତିଦିନିଆ ପସରା, ଯେଉଁଠି ଥାଏ ଗଜା ମୁଗଠାରୁ ଆରମ୍ଭ କରି ଗଜା ବୁଟ, ସିଝା ଅଣ୍ଡା, ମିଶ୍ରି ପାଣି ଇତ୍ୟାଦି। ଆଉ ଚାଚାଙ୍କୁ ଦେଖି ଘେରିଯାଆନ୍ତି ପଡ଼ିଆକୁ ପ୍ରାତଃ ଭ୍ରମଣରେ ଆସିଥିବା ପିଲାଠୁ ବୟସ୍କ। ଯାହା ଖାଇଲେ ବି ପ୍ଲେଟ୍ 10 ଟଙ୍କା। ଯାହା ପାଖରେ ଟଙ୍କା ଅଛି ସିଏ ଦେଲା, ଆଉ ଯାହା ପାଖରେ ନାହିଁ ସିଏ ନଦେଲେ ବି ଚାଚାଙ୍କର ଆପତ୍ତି ନାହିଁ। ଚାଚା ପ୍ରତିଦିନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏଠାରେ ଏସବୁ ବିକ୍ରି କରି 3ରୁ 4 ହଜାର ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି। ସମସ୍ତଙ୍କୁ ସ୍ନେହରେ ଏସବୁ ପରସୁଥିବାରୁ ସମସ୍ତଙ୍କ ମୁହଁରେ ଚାଚାଙ୍କ ପ୍ରଶଂସା।
ମୁଁ 4-5 ବର୍ଷ ହେଲା ରନିଂ ଆସେ। ପୂର୍ବରୁ ରନିଂ କରିକିନା ଘରକୁ ଗଲାବେଳକୁ ସବୁ ପ୍ରିପେୟାର କରିନା ଖାଇବାକୁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଚାଚା ଯେତେବେଳେ ଆସିଲେ, ଏଫୋର୍ଟେବଲ୍ ପ୍ରାଇସ୍ରେ 10 ଟଙ୍କା, ଯିଏକି ସମସ୍ତେ ଏଫୋର୍ଡ଼ କରିପାରିବେ, ସେତିକିରେ ମୁଗ, ବୁଟ, ଅଣ୍ଡା, ମିଶ୍ରି ପାଣି ସବୁ ଜିନିଷ ଇଜିଲି ଆଭେଲେବୁଲ୍ ହେଇପାରୁଛି।
6 ବର୍ଷରୁ ମୁଁ ବିକୁଛି ଏଠି। ଆଇଟମ୍ ଆମଲା ଜୁସ୍ ଭିତରେ ଅଛି, ଲିକ୍ୱିଡ଼ ଭିତରେ ଆମଲା ଜୁସ୍, କଲରା juice, beet juice, so and so, ମିଶ୍ରି ୱାଟର ଆଣ୍ଡ ସବଜା, ସେମିତି ଜିନିଷ ଅଛି। ଖାଦ୍ୟର ଅଛି ଗଜା ମୁଗ, ନକଟି ଚନା, salad, boil eggs, sweet corns.
ଆପଣ କେତେ ଟଙ୍କାରେ ବିକନ୍ତି ସବୁ? 10 ଟଙ୍କା ଲେଖା ନା କେତେ?
Any item ₹10, GST free. ପିଲାମାନଙ୍କୁ ମୁଁ ସରଦା ରଖୁଛି, ବାବୁ ତୁ ଖା, ପଇସାର ଚିନ୍ତା କରନାହିଁ।
ଚାଚାଙ୍କ ତିନି ପୁଅ ଝିଅ ପାଠ ପଢ଼ି ଚାକିରି ବି କଲେଣି, କିନ୍ତୁ କାହା ପାଖରେ ହାତ ପତେଇବାକୁ ଚାଚା ନାପସନ୍ଦ କରନ୍ତି। 1972ରୁ 1982 ପର୍ଯ୍ୟନ୍ତ 10 ବର୍ଷ ଚାଚା ସ୍ଥଳସେନାରେ କାମ କରିଥିଲେ। ଘର ପଶ୍ଚିମବଙ୍ଗରେ, କିନ୍ତୁ ବହୁ ବର୍ଷ ହେବ ସେ ଜୟପୁରରେ ଆସି ରହିଯାଇଛନ୍ତି। ତେଣୁ ଜୟପୁର ଛାଡ଼ି ଯିବାକୁ ଆଉ ମନ ହେଉନଥିବା ସେ କହିଛନ୍ତି। ଚାଚା ମୁସଲମାନ ହେଲେ ବି ସବୁ ଧର୍ମ ଓ ସମ୍ପ୍ରଦାୟକୁ ଭାରି ଭଲ ପାଆନ୍ତି, ଆଉ ସେଇଥିପାଇଁ ସେ ନିଜ ନାଁକୁ ଏବେ ଅନୱର ହୁସେନ ରାହିରୁ ରାମ ମହମ୍ମଦ ଡିସୋଜାକୁ ପରିବର୍ତ୍ତନ କରିଥିବା କହୁଛନ୍ତି। ତେବେ ଖାଦ୍ୟକୁ ଟେକ୍ ଇନ୍ ରାଇଟ୍ ହ୍ୟାଣ୍ଡ ଏବଂ ଅଲୱେଜ୍ ୟୁଜ୍ ହେଲମେଟ୍ ବୋଲି ଚାଚା ସବୁ ଗ୍ରାହକଙ୍କୁ କୁହନ୍ତି।
ନାଇଁ, ମୁଁ ତ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଛି, do something. ତୁମ ଯେତେ ତୁମର କ୍ଷମତା ଅଛି, ବଡ଼ିର ପେସେନ୍ସ ସବୁ ହିସାବରେ, ସବୁ ହିସାବରେ କାମ ଅଛି ଆଜ୍ଞା। କାମ କି କହିବ କି ରିଟାୟାର ହେଇଗଲେ ମୁଁ କିଛି କାମ କରିପାରିବି ନାହିଁ, it's impossible. ଏବେ ଧରନ୍ତୁ ମୋର ଘରେ ଆଜ୍ଞା ମିସେସ୍ ବି କାମ କରୁଛି, ପିଲାମାନେ ବି କାମ କରୁଛନ୍ତି। ମୁଁ ଘରେ କାହିଁକି ବସିଥିବି? ତାର ପିଣ୍ଡା, ତାର ପିଣ୍ଡା, ତାର କଥା, ତାର କଥା କଲେ କି ଲାଭ ଅଛି?
ଆଜିକାଲି ତ ଆପଣମାନେ ଜାଣିଥିବେ ଯେ ଡାଇବେଟିସ୍ ଲୋକ ବହୁତ ଅଛନ୍ତି, ଖାଲି ପେଟରେ ରହିପାରିବେନି। ଜଣେ ୱାକିଂ କରୁଥିବ, ଘରକୁ ତ ଯାଇକି ଖାଇପାରିବନି, ସେ ଏଠିକି ଆସିକିରି ଆରାମସେ ବୁଟ ଫୁଟ, ଚଣା, ଅଣ୍ଡା ଏସବୁ ଖାଇକିରି, ସେ ମିଶ୍ରି ପାଣି ଏସବୁ ଖାଇକିରି ସେ ଆରାମସେ ତା ଏକ୍ସରସାଇଜ୍ କରିପାରିବ ଆଉ ହେଲ୍ଦି ରହୁଛନ୍ତି।
ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଚାଚା, ତଥାପି ନିଜ ଆଦର୍ଶ କି ସ୍ୱାଭିମାନ ସହ ସେ ସାଲିସ କରିନାହାନ୍ତି। ଆଉ ଆଜିର ସମୟରେ ଚାଚାଙ୍କଠାରୁ ଆମେ ସମସ୍ତେ ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।